କିଛି ଦିନ ପୂର୍ବରୁ ଲସ୍କର ଆତଙ୍କବାଦୀ ଏବଂ ପ୍ରମୁଖ ଆତଙ୍କବାଦୀ ନିଯୁକ୍ତିଦାତା ଅବୁ ସୈଫୁଲ୍ଲାଙ୍କୁ ପାକିସ୍ତାନରେ ଅଜ୍ଞାତ ବନ୍ଧୁକଧାରୀମାନେ ଗୁଳି କରି ହତ୍ୟା କରିଥିଲେ। ଏବେ ଲସ୍କର ପାଇଁ ଆଉ ଏକ ଖରାପ ଖବର ଆସିଛି, ଯାହା ଅନୁସାରେ ଲସ୍କର-ଏ-ତୋଇବାର ସହ ପ୍ରତିଷ୍ଠାତା ଆମିର ହମଜାଙ୍କୁ ହଠାତ୍ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡିଛି। ହମଜାଙ୍କୁ କାହିଁକି ହସ୍ପିଟାଲରେ ଭର୍ତ୍ତି କରାଯାଇଛି ତାହା ବର୍ତ୍ତମାନ ଏକ ରହସ୍ୟ ହୋଇ ରହିଛି। ତେବେ ହମଜା ତାଙ୍କ ଘରେ ଗୁରୁତର ଆହତ ହୋଇଥିଲେ, ଯାହା ପରେ ତାଙ୍କୁ ଆଇଏସ୍ଆଇ ସୁରକ୍ଷାରେ ଲାହୋରର ଏକ ସାମରିକ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡିଥିଲା। ଲସ୍କରର ଟେଲିଗ୍ରାମ ଚ୍ୟାନେଲରେ ହମଜା ଆହତ ହେବା ଏବଂ ହସ୍ପିଟାଲରେ ଭର୍ତ୍ତି ହେବା ସୂଚନା ଆସିବା ମାତ୍ରେ ସମସ୍ତ ଆତଙ୍କବାଦୀଙ୍କ ମଧ୍ୟରେ ଏକ ଆତଙ୍କ ଖେଳିଯାଇଛି। ଆତଙ୍କବାଦୀମାନଙ୍କୁ ବର୍ତ୍ତମାନ କୁହାଯାଇଛି ଯେ ହମଜା ଏକ ଦୁର୍ଘଟଣାରେ ଆହତ ହୋଇଛନ୍ତି। ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଗୁଜରାନୱାଲା ସହରର ହମଜାଙ୍କୁ 2012 ମସିହାରେ ଆମେରିକା ବିଶ୍ୱ ଆତଙ୍କବାଦୀ ଘୋଷଣା କରାଯାଇଥିଲା। ତାଙ୍କୁ ଆଫଗାନର ମୁଜାହିଦ୍ଦିନ ବୋଲି କୁହାଯାଏ ଏବଂ ତାଙ୍କୁ ହମଜା ହାଫିଜ ସଇଦ ଏବଂ ଅବଦୁଲ ରେହମାନଙ୍କର ନିକଟତର ବୋଲି ମଧ୍ୟ ବିବେଚନା କରାଯାଏ। ବର୍ତ୍ତମାନ ହମଜା ଲସ୍କରର ପ୍ରଚାର ପରିଚାଳନା କରୁଛି, କିନ୍ତୁ ଏହା ପୂର୍ବରୁ ସେ ଜଣେ ସକ୍ରିୟ ଆତଙ୍କବାଦୀ ଥିଲା, ଯିଏ 2000 ଦଶକର ପ୍ରାରମ୍ଭରେ ବହୁତ ସକ୍ରିୟ ଥିଲା। 2005 ମସିହାରେ ବାଙ୍ଗାଲୋରର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଉପରେ ହୋଇଥିବା ଆକ୍ରମଣ ପଛରେ ହମଜାର ହାତ ଥିଲା। 2018 ମସିହାର ଲସ୍କର ଏବଂ ଜାମାତ ଉଦ୍ ଦାୱା ଉପରେ ପ୍ରତିବନ୍ଧକକୁ ଦୃଷ୍ଟିରେ ରଖି ସଇଦ ଜୈଶ ଏ ମନକାଫା ନାମକ ଆଉ ଏକ ସଂଗଠନ ଗଠନ କରିଥିଲେ। ଏହାପରେ ଏହା ବିଶ୍ୱାସ କରାଯାଉଥିଲା ଯେ ଲସ୍କରର ଶୀର୍ଷ ଅଧିକାରୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା, ଯାହା କେବଳ ଆଖି ପିଛୁଳାକେ ପରିଣତ ହୋଇଥିଲା। ଆମେରିକାର ଅର୍ଥ ବିଭାଗ ଅନୁଯାୟୀ ଲସ୍କରର କେନ୍ଦ୍ରୀୟ ପରାମର୍ଶଦାତା କମିଟିର ସଦସ୍ୟ ହମଜା ହାଫିଜ ମହମ୍ମଦ ସଇଦର ନିର୍ଦ୍ଦେଶରେ ସକ୍ରିୟ ଭାବେ ଅନ୍ୟ ଲସ୍କର ଗୋଷ୍ଠୀ ସହିତ ସମ୍ପର୍କ ବଜାୟ ରଖିଥିଲା।